नमस्कार, आपकी आवाज़। आज हम लोग जुजुमुरा जोन 2 के कैंडिडेट। ତ ସାର୍, ଆପଣ ନାଁଟା କହିବେ?
ସାର୍, ଅନିଲ କୁମାର ମିର୍ଦ୍ଧା। ଯୁଯୁମୁରା ବ୍ଲକ ଜୋନ୍ 2ରେ ମୁଇଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିରେ ଛିଡ଼ା ହେଇଛେ ଜିଲ୍ଲା ପରିଷଦ।
ଆଜ୍ଞା, ତ ସାର୍, ଆପଣ ଆଜି ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଠିଆ ହେଲେ କି ଏଇଟା?
ହଁ ସାର୍, ଫାର୍ଷ୍ଟ ଟାଇମ୍ ମୁଁ ଠିଆ ହେଇଛେ। ଆଉ ମୁଁ ଜଣେ ମେଧାବୀ ଛାତ୍ର, ଡିପ୍ଲୋମା ଇଞ୍ଜିନିୟରିଂରେ ମୁଁ ପଢ଼ିକିରି ଜବ୍ ବି ମୋର ଥିଲା। କିନ୍ତୁ ଆଜି ଆମର କଂଗ୍ରେସ ପାର୍ଟି ଟିକେଟ୍ ଗୋଟେ ଦେଇଥିବାରୁ ମୁଇଁ ବହୁତ ଖୁସି। ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୁଇଁ ମାନେ କିଛି କରବାର୍ ଲାଗି ମୋତେ ସୁଯୋଗ ମିଳିଛେ, ଯାହାକି ଜନସାଧାରଣଙ୍କର ସେବା କରବାର୍ ଲାଗି ସେ ମୋତେ ଗୋଟେ ମିଳିଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି, ମୋତେ ଗର୍ବ ବି ହଉଛେ। ଆମର ବହୁତ ମାନେ ଚାଷୀ ସମସ୍ୟା, ଆମର ବେକାରୀ ସମସ୍ୟା, ବହୁତ କିଛି ଆମର କଂଗ୍ରେସ ସରକାର ଯେନ୍ଟା ଦେଇଥିଲା, ଏବେ ସେ ଜିନିଷ ମାନ କିଛି ନାଇଁ ହେଇପାରବାର୍। ମଦ ମାଂସରେ ପଡ଼ିକିରି ଭୋଟ ଦେଇ ଦଉଛନ୍, ଆଉ କିଛି ଡେଭଲପମେଣ୍ଟର କିଛି ମାନେ ହେବାର୍ ନାହିଁ। ସେଥିର୍ଲାଗି ମୁଇଁ ବହୁତ ଦୁଃଖୀ। ସେଥିର୍ଲାଗି ଆଜି ଆମେ ଯୁବ ପିଲାମାନେ ଠିଆ ହେଇଛୁଁ।
ତ ସାର୍, ଆପଣ କାଣା କରବା ଲାଗି ଚାହିଁବେ ପହିଲା ଜିତିଲେ ଖଣେ ଆପଣଙ୍କୁ?
ପହିଲା ତ ଜିତିଲେ ଆମର ଚାଷୀ ଭାଇମାନଙ୍କର ଯେନ୍ ଧାନ ସମସ୍ୟା, ଚାଷ କରବାନୁ ଆରମ୍ଭ କରି ଧାନ ବିକବାର୍ ପର୍ଯ୍ୟନ୍ତ, ମାନେ ଯେନ୍ ବିକବାର୍ ଲାଗି ବି ଅସୁବିଧା ହଉଛନ୍। ଏବେ ଚାଷୀମାନେ 10 ଟଙ୍କାରେ ବି ଧାନ ବିକବାର୍ ଲାଗି ମଜବୁର ହଉଛନ୍, 10 ଟଙ୍କାରେ ଦେଲେ ବି ନେବାର୍ ନାହିଁ। ସେ ସମସ୍ୟା ମାନ ଆମେ ସବୁ ସମାଧାନ କରବାର୍ ଲାଗି ଆଜି ମୁଇଁ ଠିଆ ହେଇଛେଁ। ଆଉ ଦୁଇରେ ପିଲାମାନେ ବହୁତ ବେକାରୀ ସମସ୍ୟା ମାନେ କହିଲେ ନାଇଁ ସରେ। ମାନେ ଯେନ ପିଲା ଗୋଟେ ବି ବାପା ମା' ଜମି ବାଡ଼ି ବିକିକିରି ପାଠ ସାଠ ପଢ଼େଇଛନ୍, ସେମାନେ ଆଜି କାମ ଗୋଟେ ନାଇଁ ପାରବାର୍। ସେଥିର୍ଲାଗି ବାହାରକେ ଦାଦନ ଖଟବାର୍ ଲାଗି ଯାଉଛନ୍। ସେଥି ବି ଭଲସେ ଦରମା ପାଉଛନ୍ ତ ନାଇଁ ପାଇବାର୍। 8,000 7,000ରେ ପିଲାମାନେ ଖଟିକିରି ଚଲୁଛନ୍। ସେଥିର୍ଲାଗି ଆଜି ଆମକୁ ମାନଙ୍କୁ ବହୁତ ଦୁଃଖ ଲାଗୁଛି। ସେଥିର୍ଲାଗି ଆମେ ଠିଆ ହେଇଛୁଁ। ଆମର କେନ୍ତା ଜନସାଧାରଣଙ୍କ ସେବା ମାନେ ସମସ୍ତଙ୍କୁ ଠିକ୍ ସେ ଦେଇପାରମୁ, ସେତିକି।
Thank you बहुत बहुत। अभी हमने इनकी बातें सुनी। ସେ କହୁଛନ୍, ମୋର ପହଲା ରହିଲା, सबसे ପହଲା ରହିଲା, ମୁଇଁ ଚାଷୀମାନଙ୍କୁ ଲାଗି ଲଢ଼ବି, ଯେନ୍ଟା 10 ଟଙ୍କାର ମଜବୁର ହେଇକରି ଧାନ ଘିନୁଛନ୍। ତାପରେ ଚାକିରି, ପାଠ ପଢ଼ିଲା ପରେ ବି ଚାକିରି ନାଇଁ ମିଲବାର୍, ଲୋକମାନେ ଦାଦନ ଯାଇକରି ଖଟଉଛନ୍। ଆମେ ତାଙ୍କୁ କେନ୍ତା ଚାକିରି ଦିଲେଇ ପାର୍ମା, ଆର୍ ଆମର ଏରିଆର ସବୁ ଏଜୁକେସନ୍ ଉପରେ ବି ମନଟା ଦେମା। ସେ କେତେଟା ଉପରେ ସେମାନେ ପ୍ରସ୍ତୁତି ଦେଇଛନ୍। ଆର୍ ଆମେ ବି ଚାହିଁମୁ ତାଙ୍କୁ କଂଗ୍ରେସ ହାତ ଚିହ୍ନରେ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରନ୍ତୁ। आपकी आवाज़, संबलपुर, जसवीर सिंह की रिपोर्ट।